ପିଲାଙ୍କ ଭିତରେ ବଢ଼ୁଛି କଳୁଷିତ ମାନସିକତା। ମଦ ପିଇ ମାତାଲ ହେଉଛନ୍ତି ସ୍କୁଲ ପିଲା। ଶୈଶବରୁ ବୃଦ୍ଧି ପାଉଛି ହିଂସା ପ୍ରବୃତ୍ତି। ପ୍ରଥମେ କନ୍ଧମାଳ ଟିକାବାଲି ପରେ ଦଶପଲା ସ୍କୁଲରୁ ଆସିଲା ଅଭାବନୀୟ ଦୃଶ୍ୟ। ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଜାତିଗତ ଭେଦଭାବ ପ୍ରସଙ୍ଗ। କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ନେଇ କଲେ ଉଦ୍ବେଗ। ରାଜନଗର ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କୁ ସହାୟିକା ନିଯୁକ୍ତି ପରେ ଝୁଲିଥିଲା ତାଲା। ଗାଁରୁ ପାଣି ଶୋଷୁଛି ମୃଦୁ ପାନୀୟ କମ୍ପାନୀ। କମିଯାଉଛି ଭୂତଳ ଜଳ। ଖରାଦିନ ପୂର୍ବରୁ କୂଅ ପୋଖରୀ ଶୁଖିଲା। ପାଣି ପାଇଁ ହନ୍ତସନ୍ତ। ଗଞ୍ଜାମ ବାହୁତିପଲ୍ଲୀ ଗାଁରେ ପାଣି ପାଇଁ ଆସିଥିବା ବେଳେ ଅଟକାଇଲେ ଗାଁ ଲୋକେ। ଗରା ମାଠିଆ ରଖି ପ୍ରତିବାଦ। ନିୟମ ମାନୁନାହାନ୍ତି ସରକାରୀ ଅଧିକାରୀ, ଠିକ୍ ସମୟରେ ଆସୁନାହାନ୍ତି ଅଫିସ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଚରମ ଅବହେଳା। ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଲୋକେ ଆସୁଥିବା ବେଳେ ଅଧିକାରୀଙ୍କର କିନ୍ତୁ ଦେଖା ନାହିଁ। ଚୋରା ମଦ ବ୍ୟବସାୟୀଙ୍କର ଟଙ୍କା ନେଇଗଲେ ଅବକାରୀ ବିଭାଗ ବାବୁ। କୋର୍ଟ ପରିସରରେ ଅଭିଯୁକ୍ତ ଏବଂ ଅବକାରୀ ବିଭାଗର କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଏସ୍ଡିଜିଏମ୍ଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତଙ୍କୁ ଫେରାଇଲେ ଟଙ୍କା। 24 ଘଣ୍ଟାରେ ହେଲା ଚମତ୍କାର। ଶୁଖିଯାଇଥିବା ଖଣ୍ଡାଧାର ଜଳପ୍ରପାତରୁ ପୁଣି ଝରିଲା ପାଣି। 2 ଦିନ ତଳେ ଶୁଖି ଯାଇଥିଲା ପାଣି, ଆଜି ସ୍ୱାଭାବିକ ରହିଛି ଜଳାଧାର। କେନ୍ଦୁଝର ଡିଏଫ୍ଓ ଏଚ୍ଡି ଧନରାଜଙ୍କ ସଫେଇ। ସ୍ଥାନୀୟ ଚାଷୀ ଝରଣା ଜଳ ଅବରୋଧ କରିଥିବାରୁ ଉପୁଜିଥିଲା ଏଭଳି ସ୍ଥିତି। ବ୍ରହ୍ମପୁର ହଳଦିଆପଦର ଦୁର୍ଘଟଣା ମାମଲା। 16 ତାରିଖରେ ଓଭରବ୍ରିଜ୍ ଡିଜାଇନର ହେବ ଯାଞ୍ଚ। ତିନି ବିଭାଗର ମୁଖ୍ୟ ଯନ୍ତ୍ରୀ କରିବେ ଯାଞ୍ଚ। ନିର୍ଦ୍ଦିଷ୍ଟ ସମସ୍ୟାର ହେବ ସମାଧାନ। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ। ଜାନୁଆରୀ 31ରେ ଦୁର୍ଘଟଣାରେ 5 ଜଣଙ୍କର ହୋଇଥିଲା ମୃତ୍ୟୁ। ଏବଂ ପରଲୋକରେ ବିଶିଷ୍ଟ ରାଜନେତା କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ଆଖି ବୁଜିଲେ କଂଗ୍ରେସର ଟାଣୁଆ ନେତା। ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଥିଲେ କାହ୍ନୁଚରଣ। 1988ରୁ 1994 ପର୍ଯ୍ୟନ୍ତ ରହିଥିଲେ ରାଜ୍ୟସଭା ସଦସ୍ୟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ କାହ୍ନୁଚରଣ ଲେଙ୍କା।